କଟକ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ପକ୍ଷରୁ ରେଭେନ୍ସା କଲେଜିଏଟ୍ ସ୍କୁଲ ସ୍ଥିତ ନେତାଜୀ ଅଡିଟୋରିୟମଠାରେ କଟକ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2024 ଉଦ୍ଘାଟିତ ହୋଇଯାଇଛି। କଟକ ମହାନଗର ନିଗମର ମେୟର ଶ୍ରୀ ସୁବାସ ସିଂ ବରେଣ୍ୟ ଅତିଥିଙ୍କ ଉପସ୍ଥିତିରେ ପ୍ରଦୀପ ପ୍ରଜ୍ୱଳନ ସହ ଏହି ମହୋତ୍ସବର ଶୁଭ ଉଦ୍ଘାଟନ କରିଥିଲେ। ରେଭେନ୍ସା କଲେଜିଏଟ୍ ସ୍କୁଲକୁ ନେଇ କଟକର ଗର୍ବ ଅନୁଭବ କରିଥାଏ, କାରଣ ଏହି ଶିକ୍ଷା ଅନୁଷ୍ଠାନରୁ ଉତ୍କଳ ଗୌରବ ମଧୁସୂଦନ ଦାସ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଏବଂ ବହୁ ପ୍ରତିଷ୍ଠିତ ବିଚାରପତି ଏଠାରୁ ସୃଷ୍ଟି ହୋଇଛନ୍ତି। ନିଷ୍ଠାର ସହ କାର୍ଯ୍ୟ କରିପାରିଲେ ଆମେ ସବୁ କ୍ଷେତ୍ରରେ ଗୌରବାନ୍ୱିତ ହୋଇପାରିବା ବୋଲି ଶ୍ରୀ ସିଂ କହିଥିଲେ। କଟକ ଜିଲ୍ଲାପାଳ ତଥା ଜିଲ୍ଲା ମାଜିଷ୍ଟ୍ରେଟ୍ ଶ୍ରୀ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ଏହି ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। କଟକ ଏକ ସାଧାରଣ ସହର ନୁହେଁ। ଶିକ୍ଷା ଏବଂ କ୍ରୀଡ଼ା କ୍ଷେତ୍ରରେ କଟକର ବହୁ ପରିଚିତ ରହିଛି। କଟକ ସହରରେ ଏହି ରେଭେନ୍ସା କଲେଜିଏଟ୍ ବିଦ୍ୟାଳୟ ଓଡ଼ିଶାର ଏକ ପୁରାତନ ବିଦ୍ୟାଳୟ ଭାବରେ ପରିଚିତ। ଛାତ୍ରଛାତ୍ରୀମାନେ ବିଦ୍ୟା ସହ କ୍ରୀଡ଼ା ତଥା ଅନ୍ୟାନ୍ୟ କ୍ଷେତ୍ରରେ ନିଜର ପ୍ରତିଭା ପ୍ରତିପାଦନ କରିପାରି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ଉପରେ ଜିଲ୍ଲାପାଳ ମତବ୍ୟକ୍ତ କରିଥିଲେ। ଅପରାହ୍ନରେ ଉଦ୍ଯାପନୀ ଉତ୍ସବରେ ସମ୍ମାନିତ ଅତିଥି ଭାବରେ ମାହାଙ୍ଗା ବିଧାୟକ ଶ୍ରୀ ଶାରଦା ପ୍ରସାଦ ପ୍ରଧାନ, ବାରବାଟୀ କଟକ ବିଧାୟିକା ଇଞ୍ଜିନିୟର ସୋଫିଆ ଫିରଦୌସ ଯୋଗଦେଇ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ।
ଦେଖନ୍ତୁ, ଗୋଟେ ସୁରଭି ପ୍ରୋଗ୍ରାମ ପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଜଣେଇବୁ କି ଏଭଳି ଗୋଟେ ଜିଲ୍ଲା ସ୍ତରୀୟରେ ଏତେ ସୁନ୍ଦର କାର୍ଯ୍ୟକ୍ରମ କରିକି, ଏତେ ସାରା ସ୍କୁଲ ପୁରା ଜିଲ୍ଲାରୁ ପାର୍ଟିସିପେଟ କରିକି ଆଜି ଫାଇନାଲି ଫାଇନାଲ ପ୍ରୋଗ୍ରାମଟା ରଖିଛନ୍ତି। 3 ଦିନିଆ ପ୍ରୋଗ୍ରାମ ରଖିଛନ୍ତି, ଯୋଉଠି ଟପର୍ସ ମଧ୍ୟ ହେବେ। ତ ପାଠ ଛଡ଼ା ବି ଯୋଉ ଅଦର ଆକ୍ଟିଭିଟି ଗୁଡାକ ଅଛି, ଯୋଉ କଳା, ଯୋଉ ସଂସ୍କୃତି ଆମର ଜାଣିବା ଦରକାର, ତା କଲଚରକୁ ଜାଣିକି ଯାହା ପ୍ରୋଗ୍ରାମ ଗୁଡାକ ଅର୍ଗାନାଇଜ କରୁଛନ୍ତି, ପିଲାଙ୍କ ଭିତରେ ଗୋଟେ କମ୍ପିଟିସନ ସ୍ପିରିଟ ହଉଛି, ବିଭିନ୍ନ ବିଭିନ୍ନ ସ୍କୁଲର ପିଲା ଆସୁଛନ୍ତି, ଗୋଟେ ପ୍ଲାଟଫର୍ମରେ ଶିଖୁଛନ୍ତି ଅନ୍ୟମାନଙ୍କଠୁ। ତ ଖାଲି କଟକରେ ନୁହେଁ, ପୁରା ଓଡ଼ିଶାରେ ଗୋଟେ ସ୍କୁଲ ଏଜୁକେସନରେ ବହୁତ ବଡ଼ ଗ୍ୟାପ୍ ଅଛି। ସେଥିପାଇଁ ମୁଁ ଚାହିଁଲି କି ମୋର ପୁରା କଟକ ଡିଷ୍ଟ୍ରିକ୍ଟର, ଆମର ବାରବାଟୀ କନଷ୍ଟିଟ୍ୟୁଏନ୍ସିର ମଧ୍ୟ ମୁଁ ବହୁତ ଡାଟା ମାଗିଥିଲି। ପୂର୍ବ ଆସେମ୍ବଲି ବେଳେ କିଛି ତଥ୍ୟ ମିଳିଥିଲା। ଏବେ ବି କୁହାହେଇଛି କି ଗୋଟେ ଅପଡେଟେଡ ଡାଟା ଦିଅନ୍ତୁ, କୋଉ ସ୍କୁଲରେ କେତେ ଶିକ୍ଷକ କି ଶିକ୍ଷୟିତ୍ରୀର କମି ଅଛି, କୋଉଠି କ'ଣ ଇନଫ୍ରାଷ୍ଟ୍ରକ୍ଚର କମି ଅଛି, ଯେମିତି କୋଉଠି ବେଞ୍ଚେସ୍ ନାହିଁ, କୋଉଠି ରେନୋଭେସନ ହବ, ଡେଭଲପମେଣ୍ଟ କାମ ହବ। ତ ସେ ସବୁ ଲିଖି ଆକାରରେ, ଆପଣ ଲିଖିତ ଆକାରରେ ଦିଅନ୍ତୁ, ତାକି ଆମେ ସେଇଟାକୁ ଆଗକୁ ପ୍ରସ୍ତାବ ରଖିକି, ସରକାରଙ୍କ ପାଖରେ ଦାବି ରଖିକି କାର୍ଯ୍ୟକ୍ରମ ଗୁଡାକ କରେଇ ପାରିବୁ। କାରଣ ସ୍କୁଲ ହଉଛି ମୁଖ୍ୟ, ସବୁ କିଛି ହଉଛି ସ୍କୁଲ, ସବୁଠୁ ବଡ଼ ଅନୁଷ୍ଠାନ ଆପଣ ପାଇପାରିବେ ମନ୍ଦିର, ଯୋଉଠୁ ଆମେ ଶିକ୍ଷା ଲାଭ କରିକି ଆଗାମୀ ଦିନରେ କାର୍ଯ୍ୟକ୍ରମ କରୁ, ଆମ ଜୀବନରେ ଆଗକୁ ବଢୁ। ତ ଏଇ ଯୋଉ ଫାଉଣ୍ଡେସନଟା କେମିତି ଷ୍ଟ୍ରଙ୍ଗ ହେଇପାରିବ, ଠିକ ଭାବରେ ଏଜୁକେସନ ମିଳିପାରିବ, ଠିକ ଭାବରେ ଏଜୁକେସନ ସାଙ୍ଗରେ ଯୋଉ ପିଟି ଆଉ ଅଲଗା ଅଲଗା ପ୍ରୋଗ୍ରାମ, ଅଲଗା କଲଚରାଲ ପ୍ରୋଗ୍ରାମ ଗୁଡାକର ବି ପିଲାମାନେ ଶିଖିପାରିବେ ଆଉ ଅନ୍ୟ ସ୍କିଲ୍ସ ଗୁଡାକ ବି ଡେଭଲପ କରିପାରିବେ, ତା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି।
ସ୍କୁଲରେ ପଢୁ?
ମୁଁ ଚିତ୍ରାଙ୍କନ ଆଉ ଗୀତରେ, ଚିତ୍ରାଙ୍କନ ପ୍ରଥମ, ଗୀତରେ ଦ୍ୱିତୀୟ ହେଇଛି।
ଆଚ୍ଛା, କେତେ ସ୍କୁଲରେ କେମିତି କଣ ପାଠ ସହିତ ଏଇ ଜିନିଷ କରିବାକୁ କେତେ ଭଲ ଲାଗେ?
ପାଠ ସହିତ ଏଇ ଜିନିଷ କରିବାକୁ ବହୁତ ଭଲ ଲାଗେ।
ବେଳେ ବେଳେ କଷ୍ଟ ଲାଗେ ନା ଯେ ସାଧାରଣ ପିଲା ଭଳିଆ ମୁଁ କାମ କରିପାରୁନି, କିନ୍ତୁ ମୋର ଯୋଉ କଳା ଅଛି, ସେ କଳା ମାଧ୍ୟମରେ ସବୁ କିଛି କରିପାରିବି ବୋଲି ଭାବନା?
ଆଜ୍ଞା।
କଣ?
କହୁନୁ।
ମୁଁ ସାଧାରଣ ପିଲାଙ୍କ ଭଳିଆ ନ ହେଇପାରେ, କିନ୍ତୁ ଏମିତି ହେଇକି ବି ମୁଁ ବହୁତ ଖୁସି ଅଛି କି ମୁଁ ଜିତି ପାରୁଛି ସବୁଥିରେ।
ଏ କାର୍ଯ୍ୟକ୍ରମରେ ବେସିକାଲି ଆମର ସରକାରଙ୍କ ଲକ୍ଷ୍ୟ ରହିଛି କି କୁନି କୁନି ପିଲାମାନଙ୍କ ଭିତରେ ଯେଉଁ କ୍ରିଏଟିଭିଟି ଅଛି, ଯାହାର ଯେଉଁ ଡିଫରେଣ୍ଟ ଟ୍ୟାଲେଣ୍ଟ ଅଛି, ଲାଇକ୍ କିଏ ନାଚରେ ଭଲ, କିଏ ଗୀତରେ ଭଲ, କାହାର ସ୍ପିକିଂ କାପାସିଟି ଭଲ, କାହାର ଲେଖିବା ଭଲ, କାହାର କୁଇଜ୍ ଭଲ। ତେଣୁ ପ୍ରତି ପିଲା ଭିତରେ, ତାଙ୍କ ଭିତରେ ଯେଉଁ ଲୁଚିକି ରହିଛି ପ୍ରତିଭା, ସେଇ ପ୍ରତିଭାକୁ ଉଜ୍ଜୀବିତ କରିବା ଆଉ ତାର ପରିସ୍ଫୁଟିତ କରିବା ଆମ ସରକାରଙ୍କ ଲକ୍ଷ୍ୟ।
ଆଜିର ପୁରା କାର୍ଯ୍ୟକ୍ରମ ରୂପରେଖ କ'ଣ ଅଛି?
ଆଜି ପୁରା କାର୍ଯ୍ୟକ୍ରମର ରୂପରେଖ ରହିଛି କି ଆମର ଏବେ ତ ଇନାଗୁରାଲ ସେସନ୍ ଚାଲିଛି, ତାପରେ ଆମର କମ୍ପିଟିସନ୍, ଡିଫରେଣ୍ଟ କମ୍ପିଟିସନ୍ସ ଆରମ୍ଭ ହେବ। ପ୍ରତି ବ୍ଲକରୁ ଡିଫରେଣ୍ଟ ଡିଫରେଣ୍ଟ that କମ୍ପୋନେଣ୍ଟସରେ ଯେଉଁ ପିଲାମାନେ ସବୁ ଫାଷ୍ଟ ହେଇଛନ୍ତି, ସେମାନେ ସମସ୍ତେ ଆସିକରି ପହଞ୍ଚିଲେଣି ତାଙ୍କର ଗାଇଡ଼ ଟିଚରମାନଙ୍କ ସହିତ। ଏଇଠି କମ୍ପିଟିସନ୍ ଚାଲିବ। କମ୍ପିଟିସନ୍ ସରିଲା ପରେ ଲଞ୍ଚର ବ୍ୟବସ୍ଥା ହେଇଛି। ତାପରେ ସେକେଣ୍ଡ ହାଫ୍ରେ ଆମର କ୍ଲୋଜିଂ ସେରିମନି। ଯେଉଁ ପିଲାମାନେ ଏଇଠି ଫାଷ୍ଟ ହେବେ, ସେମାନଙ୍କୁ ଆମେ ସମସ୍ତଙ୍କୁ ସମ୍ମାନିତ କରିବୁ।
କଟକରୁ ନିରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ବିଶେଷ ଖବର।